ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଖାସ ଅତିଥି କୋରିଓଗ୍ରାଫର କମ୍ ଡିରେକ୍ଟର ବବି ଇସଲାମ ଅଛନ୍ତି। ବବି ବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣ କାହାର ମତାମତ ଉପରେ ରୋକ ଲଗେଇବେ ଆଉ କେମିତି ରୋକ ଲଗେଇବେ, ତାକୁ ନେଇକି କିଛି ରେଗୁଲେସନ ଆବଶ୍ୟକତା ରହୁଛି କି?
100%। ସେଟା ଆମ ଡାଇରେକ୍ଟର ଆସୋସିଏସନ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକି ଡାଇରେକ୍ଟର ଅଛୁ 113, ସେ ପାଇଁ ଆମେ ଯାଉଛୁ, ହାଇକୋର୍ଟକୁ ଯାଉଛୁ। ତ ଜର୍ଣ୍ଣାଲିଜିମର ଗୋଟେ ଅଛି ତ, ଇଏ ଯିଏ ପାଉଛି ଗୋଟେ 8,000 10,000 ମୋବାଇଲ ଧରି ନେଉଛନ୍ତି, ସେ ହୋଇଗଲେ ଗୋଟେ ଜର୍ଣ୍ଣାଲିଷ୍ଟ। ସେମାନେ କରିବେ ରିଭ୍ୟୁ। ଆପଣ କ'ଣ, ଆପଣଙ୍କର ବିଜନେସ୍ ନାହିଁ, ଆପଣ କିଛି ଅର୍ନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିର ଲୋକ, ଯେଉଁମାନେ ଆସିକି ଆମ ଏଗେନଷ୍ଟରେ କହୁଛନ୍ତି, ତାଙ୍କ ପାଖରେ କାମ ନାହିଁ। ତ ସେ କ'ଣ କରୁଛନ୍ତି? କିଛି ତ ଚର୍ଚ୍ଚାରେ ରହିବେ। ତ ସେଇଥିପାଇଁ ଘର କଥା
କେବଳ ମତାମତ ଦେଇକି ଚର୍ଚ୍ଚାରେ ରହିବାକୁ
ରାଇଟ୍। ମତାମତ କେହି ମନା ନୁହେଁ। ଆପଣ ଫ୍ରିଡମ୍ ଅଫ୍ ସ୍ପିଚ୍, ଆପଣ କଥା କହିବେ, ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଆପଣ କହିପାରିବେ। ମୁଁ ଆପଣଙ୍କ ବିଷୟରେ କିଛି ଜାଣିନାହିଁ, ମୁଁ ଆସିଛି ଅତିଥି ଆପଣଙ୍କ କିଛି ସମୟ ପାଇଁ। ମୁଁ ଆପଣଙ୍କ ଏଗେନଷ୍ଟରେ ବାହାରକୁ ଏଠି ମୋର ଇଣ୍ଟରଭ୍ୟୁ ସରିଲା ପରେ ମୁଁ ବାହାରେ ଯାଇକି ଆପଣଙ୍କ ବିଷୟରେ କହିବି? ତ ସେଟା ଠିକ୍ ନୁହେଁ ନା।
କିନ୍ତୁ କ'ଣ ଆପଣ ଭାବନ୍ତି ବାବୁ ଯେ କିଏ ଗୋଟେ ଦୁଇଟି ଆକାଉଣ୍ଟ ବା ସୋସିଆଲ ମିଡିଆରେ ଯଦି କେହି ମତାମତ ରିଭ୍ୟୁଟେ ଦେଇଦେଉଛି ଆପଣଙ୍କ ଫିଲ୍ମକୁ ନେଇକି, ପୁରା ଫିଲ୍ମ ପ୍ରଭାବିତ ହେଉଛି ସେଥିପାଇଁ?
ନା, ଯେଉଁମାନେ ଦେଖନ୍ତି ୟୁଟ୍ୟୁବ, ସେମାନେ ଆସନ୍ତିନି ଓଡ଼ିଆ ସିନେମା ଦେଖିବା ପାଇଁ। ଆମର ଦରକାର ନାହିଁ ସେମିତିଆ ଦର୍ଶକକୁ, ହାତ ଯୋଡ଼ୁଛି, ଆସନ୍ତୁ ନାହିଁ। ଯଦି ଆପଣ ଓଡ଼ିଆ ଅଛନ୍ତି, ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ଆଗେ କରିକି ଦେଖାନ୍ତୁ, ତାପରେ କହିବେ, ସେଟା ଶୋଭା ପାଇବ। ମୁଁ କିଛି କରିନି, ମୋ ବାପାର ଦାଢ଼ି ଅଛି, ମୋ ବାପାର ନିଶ ଅଛି, ମୋର ତ ନାହିଁ ନା। ମୁଁ କହିବି, ମୁଁ କହିଦେବି, ବଡ଼ ବଡ଼ କଥା ଗୁଡ଼ା କହିଦେବି, କିନ୍ତୁ କରିପାରିବିନି। ମୁଁ ଏଇ ଆପଣଙ୍କ ଇଏ ମାଧ୍ୟମରେ ତାଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଅଛି, ଆପଣ କରିକି ଓଡ଼ିଶାବାସୀକୁ ଦେଖେଇ ଦିଅନ୍ତୁ। ଗୋଟେ ପ୍ରଡ୍ୟୁସରକୁ କୋଟିଏ ଟଙ୍କାରୁ 2 କୋଟି ଟଙ୍କା ଇନକମ୍ କରି ଦେଖାନ୍ତୁ। ଆଉ ଦୟାକରି ଓଡ଼ିଶାବାସୀଙ୍କୁ ଏମିତି କରନ୍ତୁ ନାହିଁ, ମିଛ କଥା ଗୁଡ଼ା କହିକି ନିଜର ପବ୍ଲିସିଟି ବଢ଼ାନ୍ତୁ ନାହିଁ। ନିଜେ ଟିକେଟ୍ ନେଇକି ଲଢ଼ିଲେ ଇଲେକ୍ସନ୍, ଏଇ ପବ୍ଲିସିଟି ନେଇକି। ଲୋକ ଦେଖନ୍ତୁ, ତାଙ୍କ ବାଇଟ୍ସ ତଳେ ଦେଖିବେ ଆପଣ କ'ଣ କ'ଣ ଲେଖା ହେଉଛି କମେଣ୍ଟସ୍, ଏବେ ବୁଝି ଯାଇଥିବେ। ଏବେ ଗୋଟେ ପଦ୍ମଶ୍ରୀ ହଳଧର ନାଗ, ତାଙ୍କ ନାଁରେ କହିଲେ ସିନେମା କରିବା ପାଇଁ, କୁଆଡ଼େ ଗଲା? ଦର୍ଶକ ସବୁ ବୁଝୁଛନ୍ତି।
ବାବୁ, ଆପଣ କ'ଣ ଭାବୁଛନ୍ତି କି ଏମିତି ଗୋଡ଼ଟଣା ନୀତି ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି?
ଆମକୁ କଙ୍କଡ଼ା ସେଇଥିପାଇଁ କୁହାହେଇଛି। ତ କଙ୍କଡ଼ାଟା ଯେଉଁ କହିଛନ୍ତି, ସେମାନେ ତାକୁ ପ୍ରୁଭ୍ କରିଦେଉଛନ୍ତି କି ଆମେ ପ୍ରକୃତ କଙ୍କଡ଼ା। ନହେଲେ ଆପଣଙ୍କ ଘର କଥା, ଯେଉଁ ଲୋକ ଘର କଥାଟି ବାହାରେ କହିବ, ମ୍ୟାଡ଼ାମ୍, ତାର ଅର୍ଥଟା କ'ଣ?
କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକଜୁଟ ହେଇପାରୁନି? ଆପଣ ବି ଜଣେ ଡିରେକ୍ଟର, ଆପଣ ଡିରେକ୍ଟର ଆସୋସିଏସନରେ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ଏକଜୁଟ ହେଇପାରୁନି? ଏତେ ଛୋଟ ଇଣ୍ଡଷ୍ଟ୍ରି, ତା ଭିତରେ କିଛି ଫିଲ୍ମକୁ ନେଇକି ଆପଣଙ୍କ ଫ୍ରାଟର୍ନିଟି ଭିତରେ ଯଦି ଫାଟ ସୃଷ୍ଟି ହେବ, ଇଣ୍ଡଷ୍ଟ୍ରିର ଗ୍ରୋ କେମିତି କରିବ ବା ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ?
ସେ ପରା କହିଲେ, ମାନେ ମନ୍ଦିର ତୋଳିଲେ ନା ବାଟରେ ହଗିଲେ ନା, ଯେଉଁଟା କହୁଛନ୍ତି, ସେ ଚାହୁଁଛନ୍ତି କିଛି ଲୋକ ଆମକୁ ଏମିତି ଡିଷ୍ଟର୍ବ କରିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରୁଛି। ଏବେ ଲାଷ୍ଟ ଆପଣ ଦୁର୍ଗା ପୂଜାରେ ଚାରିଟା ମୁଭି ଆସିଛି, କେଉଁ ମୁଭି କାହାଠୁ କମ୍ ନୁହେଁ। ଆଉ କିଛି କିଛି ଲୋକ ଏବେ ବାହାରି ଯାଇଛନ୍ତି, କାହାର ବଡ଼ିଗାର୍ଡ଼ ଥିଲେ, କାହାର କିଏ କ'ଣ ଥିଲେ, ସିଏ ଆସିକି ବାଇଟ୍ ଦେଲେଣି, ସିଏ ଇଣ୍ଟରଭ୍ୟୁ ନେଲେଣି। ଆପଣଙ୍କ ଭଳିଆ ସେ କାରରେ ବସିକି ଇଣ୍ଟରଭ୍ୟୁ ନେଉଛନ୍ତି। ଦୟାକରି ଆପଣମାନଙ୍କୁ କହୁଛି, ଏସବୁ କଥା କୁହନ୍ତୁ ନାହିଁ। ଆପଣଙ୍କୁ କିଛି ଅର୍ନ କରିବାର ଅଛି, ଆପଣ ଅର୍ନ କରନ୍ତୁ, ଇଣ୍ଡଷ୍ଟ୍ରି ଏଗେନଷ୍ଟରେ କୁହନ୍ତୁ ନାହିଁ। କାରଣ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ କହିଲେ ଇଏ ଇଣ୍ଡଷ୍ଟ୍ରି କ'ଣ ସବୁ ମାନେ ଆମର ଫେମସ୍ ହେବା ପାଇଁ ଗୋଟେ ଅଛି କି ସେଲିବ୍ରିଟି ମାନଙ୍କ ବିଷୟରେ କୁହନ୍ତୁ, ସାଙ୍ଗେ ସାଙ୍ଗେ ରାତାରାତି ହେଇଯିବେ। ମୁଁ ଗୋଟେ ସୁପରଷ୍ଟାରଙ୍କ ନାଁରେ କହିବି, ନାଇଁ, ଏଇଟା ଗୋଟେ କ'ଣ କହୁଛି, ଆମେ ଦେଖିବା ତ ତାଙ୍କର
କିନ୍ତୁ କୁହାଯାଏ କଣ୍ଟ୍ରୋଭର୍ସି ହେଲେ କି ଫିଲ୍ମ ଭଲ ଚାଲେ।
ନା, ସେଟା ହିନ୍ଦୀରେ ହୁଏ, ପ୍ୟାନ୍ ଇଣ୍ଡିଆରେ ଯେଉଁଟା ହୁଏ ସେଟା ସେଠି ସେଟା ଠିକ୍ ଅଛି। କିନ୍ତୁ ଆମ ଇଣ୍ଡଷ୍ଟ୍ରିର ଏତିକି ଛୋଟ ଜାଗା, ଆମର ହଲ୍ ସଂଖ୍ୟା ନାହିଁ। ସରକାର ଯଦି ସେଥିପାଇଁ ଧ୍ୟାନ ଦେବେ, ଆମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିବ।
ସରକାରଙ୍କ ପାଖରେ ଆପଣ କ'ଣ ଅପିଲ ରଖିବେ କି ଇଣ୍ଡଷ୍ଟ୍ରିର ଗ୍ରୋଥ ପାଇଁ ଅଧିକ ହଲ୍କୁ ନେଇକି ସବୁବେଳେ ଆପଣଙ୍କ ଭିତରେ ଗୋଟେ ମନାନ୍ତର ମତାନ୍ତର ଥାଏ କି ହଲ୍ ଯେତିକି ସଂଖ୍ୟା ଆଗରୁ ଥିଲା ଏବେ ବହୁତ କମିଗଲାଣି, ଓଡ଼ିଆ ଫିଲ୍ମ ଗୁଡ଼ିକ ହଲ୍ରେ କେମିତି ପଡ଼ିବ ତାକୁ ନେଇକି ପ୍ରାୟୋରିଟି ଦେଉନାହାନ୍ତି ହଲ୍ ମାଲିକମାନେ। ସେ କ୍ଷେତ୍ରରେ ସରକାର କ'ଣ ଭାବୁଛନ୍ତି, କିଛି ରୁଲ୍ ରେଗୁଲେସନ୍ ଆଣିବା ଦରକାର, ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା କରିବା ଦରକାର?
100% ଚିନ୍ତା କରିବା ଦରକାର। ଗତ ସରକାର ଟାଇମ୍ରେ ସେ କିଛି କହିଥିଲେ, ଆରମ୍ଭ କରିଥିଲେ, ତାଙ୍କ ସରକାର ତ ରହିଲାନି। କିନ୍ତୁ ଆମେ ନୂଆ ସରକାରକୁ ଆଶା ରଖିଛୁ, ସେ ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିବେ। ଆଉ ଯିଏ ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସେ ବହୁତ ୟଙ୍ଗ ଅଛନ୍ତି, ସେ ଜାଣିଛନ୍ତି ଆମର ବ୍ୟଥାଟା କ'ଣ, ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଏତିକି କଥା ସରକାରଙ୍କର ବି ମୋ ଡାଇରେକ୍ଟର ଆସୋସିଏସନ୍ ତରଫରୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତରଫରୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁ 317ଟା ବ୍ଲକ୍ ଅଛି, ସବୁ ଜାଗାରେ ଯଦି ହଲ୍ ଖୋଲାଯାଏ, ପୁଣି ଆମର ସେ ଗୋଲ୍ଡେନ୍ ପିରିୟଡ଼ଟା ଫେରି ଆସିବ।
ବାବୁ, ନୂଆ ଫିଲ୍ମ ଆପଣଙ୍କର କ'ଣ ଆସିବାକୁ ଯାଉଛି? ଜଣେ କୋରିଓଗ୍ରାଫର ହିସାବରେ ଆପଣଙ୍କର ପ୍ରୋଜେକ୍ଟ କ'ଣ ରହୁଛି, ଡିରେକ୍ଟର ହିସାବରେ?
ମୋର ଏବେ 5ଟା ଫିଲ୍ମ ଏବେ ଆସୁଛି। ଆଜ୍ ଏ ଡିରେକ୍ଟର ମୋର 3ଟା ମୁଭି ଆସୁଛି। ଗୋଟେ କମେଡ଼ି ଅଛି। ମୁଁ ବହୁତ ବର୍ଷ ପରେ, 20 ବର୍ଷ ପରେ ପୁଣି ଗୋଟେ କମ୍ପ୍ଲିଟଲି କମେଡ଼ି ମୁଭି କରିଛି, ଯାହାର ନାଁ ଅଛି ମୋ ନାଁ ସହିତ, ବବି ଆଉ ବେବି। ଲୋକ ଦର୍ଶକ ଭାବିବେନି କି ମୁଁ ଡାଇରେକ୍ଟର, ମୋ ନାଁଟା ମୁଁ ନିଜେ ଦେଇଛି। ଏଇଟା ପ୍ରଯୋଜକା ପ୍ରଯୋଜିକା ଯିଏ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଫାଷ୍ଟ ମୁଭି ଏଇଟା, ଯେଉଁଟାକି ବିଦିଶା କ୍ରାଫ୍ଟ ବିଜୟ କାଣ୍ଡେଇଙ୍କ ବ୍ୟାନରରେ ହେଉଛି। ତ ସେଟା ହେଉଛି ମୋର କମେଡ଼ି ମୁଭି। ତାପରେ ଆସୁଛି ଗୋଟେ ମାୟା ମରିଚିକା, ରାଜ ରାଜେଶ ଆଉ ଲିପ୍ସା ଅଛନ୍ତି ସେଥିରେ। ସେ ମୁଭିଟା ବହୁତ ଭଲ ହେବ। ତାପରେ ରାଣ୍ଡିପୁଅ ଅନନ୍ତା, ଯେଉଁ ସବୁଠୁ ଏଇ ବର୍ଷର ଚର୍ଚ୍ଚାରେ ରହିଛି, ସେଥିରେ ମୁଁ କୋରିଓଗ୍ରାଫର ଅଛି।
ଚର୍ଚ୍ଚାରେ
ଏବଂ ଆସୁଛି ଆଉ ଗୋଟେ ବଡ଼ ମୁଭି ଆସୁଛି ନବକଳେବର, ଜଗନ୍ନାଥଙ୍କ ଉପରେ। ସେଥିରେ ଆମେ 3 ଜଣ ଡାଇରେକ୍ଟର ଅଛୁ, ମୁଁ କୋରିଓଗ୍ରାଫି ବି କରିଛି।
ଆପଣ ସାର୍ କୋରିଓଗ୍ରାଫର କ୍ଷେତ୍ରରେ ବହୁତ ନାଁ କରିଛନ୍ତି। ପୂର୍ବରୁ ବି କୋରିଓଗ୍ରାଫି କରୁଥିଲେ, ଏବେ ବି କୋରିଓଗ୍ରାଫି କରୁଛନ୍ତି। କିନ୍ତୁ ପୂର୍ବରୁ ଫିଲ୍ମ ସହିତ ଗୀତ ଗୁଡ଼ିକ ମ୍ୟାଚ୍ କରୁଥିଲା, ଏବେ କିନ୍ତୁ ଫିଲ୍ମରେ ଗୀତ ସହିତ ଫିଲ୍ମ ସେତିକି ସିଙ୍କ୍ରୋନାଇଜେସନ ଥିବା ଆମେ ଦେଖିପାରୁନୁ।
ନାଇଁ ମ୍ୟାମ୍, କ'ଣ ହେଇଛି କି ଏବେ କିଛି ନୂଆ ଯୁବପିଢ଼ି ଆସୁଛନ୍ତି। ଯେମିତି ଆମେ ଗୋଟେ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ସେମାନେ ଭାବୁଛନ୍ତି ଆମେ ଅପଡେଟ୍, ଆମେ କାଉଣ୍ଟ 1 2 3 4ରେ ଆମେ କରୁଥିଲୁ। ଏବେ ସେମାନେ ତାକୁ ଓଲଟା ରିଭର୍ସ କାଉଣ୍ଟ କରୁଛନ୍ତି, କାରଣ ସେମାନେ ଅପଡେଟ୍। ତ ଏଇସବୁ ଜିନିଷକୁ ଏକ୍ସପେରିମେଣ୍ଟ କରି ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେଇଛନ୍ତି, ଯେଉଁଟାକି ମୁଁ ଆଗରୁ କହିଲି, ମାନେ ଆମେ ଯେଉଁ ପିଠା ଖାଉଥିଲୁ, ମଣ୍ଡା ପିଠା, ତାକୁ କୁହା ହେଇଗଲାଣି ମୋମୋ। ତ ମୋମୋ କହିଲେ କ'ଣ, ପିଠାଟା କହିଲେ ଘର କଥା ଆମକୁ ଲାଜ ଲାଗୁଛି, ମୋମୋ ଯଦି କହିବୁ ଆମକୁ ଭଲ ଲାଗିବ। ତ ଏଇ ଜିନିଷ ଏକ୍ସପେରିମେଣ୍ଟ କରି ଇଣ୍ଡଷ୍ଟ୍ରିକୁ ବର୍ବାଦ କରୁଛନ୍ତି ଗୀତ ଗୁଡ଼ା।
ଏବେ
ମୁଁ କହୁନି କି ମ୍ୟୁଜିକ୍ ଡାଇରେକ୍ଟର ଖରାପ ଅଛନ୍ତି, ସେଇ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କୁ ବାଧ୍ୟ କରାଯାଉଛି କି ଏମିତିଆ ଗୀତ କର।
କିନ୍ତୁ ଯେହେତୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅନେକ ବର୍ଷ ଧରି ଯୋଡ଼ି ହେଇ ରହିଛନ୍ତି, ଆପଣ କ'ଣ ଭାବନ୍ତି ଜଣେ ଡିରେକ୍ଟର ହିସାବରେ କି କ'ଣ କ'ଣ କାମ କଲେ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ, ଓଡ଼ିଆ ଦର୍ଶକଙ୍କର ଆଦୃତି ଲାଭ କରିପାରିବ? କେଉଁ ତିନି ଚାରୋଟି ଚେଞ୍ଜେସ୍ କରିବା ଦରକାର?
ସର୍ବପ୍ରଥମ ଇଏ ଗୋଡ଼ ଟଣା ନୀତି ବନ୍ଦ କରିବା ଦରକାର। ଦ୍ୱିତୀୟ କଥା ହେଉଛି ଆମେ ଭଲ ଆମ ଆଡ଼ୁ ବି ଆମେ ଚେଷ୍ଟା କରିବୁ କି ଦର୍ଶକକୁ କେମିତି ଭଲ ଜିନିଷ ଆମେ ଦେବୁ। ତୃତୀୟ କଥା ହେଲା, ଆମର ସରକାର ଯଦି ଟିକେଟ୍ ରେଟ୍ସଟା ଟିକେ କମ୍ କରିଦେବେ ରିଜନାଲ୍ ହିସାବରେ, ଯେଉଁଟାକି ଆମେ ହିନ୍ଦୀ ମୁଭି, ସଲମାନ ଖାନର, ଶାହରୁଖ ଖାନର ମୁଭି ଦେଖିବୁ 600 ଟଙ୍କା ଦେଇ, ସେଇଟାକୁ ଆମେ ଦେଖିବୁ। ମୁଁ ଧନ୍ୟ ସପୋଜ ମୁଁ ହିରୋ ଅଛି, ମୋତେ ଦେଖିକି 600 ଟଙ୍କା ଦେବାଟା ଏଇଟା ଠିକ୍ ନୁହେଁ। ସେଇଟା ଯଦି କମ୍ ହେଇଯିବ, ଦର୍ଶକ ପୁଣି ହଲ୍କୁ ଆସିବେ।
ଆଜ୍ଞା, କିନ୍ତୁ ବାବୁ, ଯେତେବେଳେ ଆପଣ ଓଡ଼ିଆ ଦର୍ଶକଙ୍କୁ ବହୁତ ସମୟରେ ଆପଣ ଦୋଷ ଦେଇ ଆସିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି କି ଓଡ଼ିଆ ଦର୍ଶକମାନେ ଆସୁନାହାନ୍ତି, ହଲ୍ ମୁହାଁ ହେଉନାହାନ୍ତି, ମୁହଁ ଫେରାଉଛନ୍ତି, ଆପଣ ଭାବୁନାହାନ୍ତି କି ଯଦି ଗୋଟିଏ ଦର୍ଶକ ବଲିଉଡ ଫିଲ୍ମ ଦେଖିବା ପାଇଁ ଯାଉଛି 600 ଟଙ୍କା ଟିକେଟ୍ ଦେଇକି, ସାଉଥ୍ ଫିଲ୍ମ ଦେଖିବାକୁ ଯାଉଛି, ହଲିଉଡ ଫିଲ୍ମ ଦେଖିବାକୁ ଯାଉଛି, ଓଡ଼ିଆ ଫିଲ୍ମ କାହିଁକି ଦେଖିବନି? ଯେଉଁ ଟେଷ୍ଟର ସିନେମା ଆମେ ଚାହୁଁଛୁ ପାଇବା ପାଇଁ ବା ଦର୍ଶକ ଚାହୁଁଛନ୍ତି, ଆପଣମାନେ କ'ଣ ସେଇ ଟେଷ୍ଟର ଫିଲ୍ମ ବା ସେଇ ଷ୍ଟାଣ୍ଡାର୍ଡର ଫିଲ୍ମ ଦର୍ଶକଙ୍କୁ ପରସୁଛନ୍ତି କି?
ନାଇଁ ମ୍ୟାମ୍, ମୁଁ ଆପଣଙ୍କ ସାଙ୍ଗରେ ଏଥର ଏକମତ ନୁହେଁ, କାରଣ ଓଡ଼ିଆ ଫିଲ୍ମର ଯେଉଁ ଦର୍ଶକ ସେ ଫ୍ୟାମିଲି ଓରିଏଣ୍ଟେଡ୍ ଜିନିଷ ଦେଖନ୍ତି। ହିନ୍ଦୀ ହେଲା, ତେଲୁଗୁ ହେଲା, ତାକୁ ୟଙ୍ଗ ମାସ୍ ଦେଖନ୍ତି। ଯେଉଁ ୟଙ୍ଗ ମାସ୍ ସେ ମୁଭି ଯାଉଛନ୍ତି, ସେ ଓଡ଼ିଆ ମୁଭିର ଭ୍ୟୁଅର୍ସ ନୁହନ୍ତି। ତେଣୁ ଯେଉଁଟା ଦେଖନ୍ତି ସେଟା ଏବେ ମୋବାଇଲରେ ହେଇଗଲା ସମୟଟା, ସେ ସ୍କିପ୍ କରି କରି ଯିବେ, ପଜ୍ କରି କରି ଯିବେ, OTT ଅଛି ଦେଖିବେ, ସେଇଥିପାଇଁ ଆସୁନାହାନ୍ତି। ଆମ ଓଡ଼ିଆ ଦର୍ଶକ ୟଙ୍ଗ ମାସ୍ ନୁହନ୍ତି, ଆମ ଓଡ଼ିଆ ଦର୍ଶକ ହେଉଛନ୍ତି ଫ୍ୟାମିଲି ବାଲା। ଆଉ ୟଙ୍ଗ ମାସ୍ ସେମାନେ ଯିବେ ଦେଖିବା ପାଇଁ ଆଜିକା କ'ଣ ଅଛି ଟେକ୍ନୋଲୋଜି, ସିଏ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ଆମ ପାଖରେ ସେତିକି ପଇସା ନାହିଁ। ଆମେ ଯଦି ଅଛୁ ସେଇ ଟେକ୍ନିସିଆନ୍, ଓଡ଼ିଆ ଟେକ୍ନିସିଆନ୍, ସେମାନେ ବଲିଉଡ଼ରେ କରୁଛନ୍ତି, ଟଲିଉଡ଼ରେ କରୁଛନ୍ତି, ସବୁ ଜାଗାରେ କରୁଛନ୍ତି ଆମ ଇଏ ଓଡ଼ିଆ ଟେକ୍ନିସିଆନ୍। କିନ୍ତୁ ଆମ ପାଖରେ ପଇସା ନାହିଁ, ଆମ ବଜେଟ୍ ନାହିଁ, ଆମର ଲିମିଟେସନ୍ ଅଛି, ଆମର ହଲ୍ ସଂଖ୍ୟା ନାହିଁ। 40ଟା ହଲ୍ରେ ଆମେ କେତେ ପଇସା ଅର୍ନ କରିବୁ?
କମ୍ ବଜେଟରେ କ'ଣ ଭଲ ଫିଲ୍ମ ହେଇପାରିବନି ବାବୁ?
ନାଇଁ ମ୍ୟାମ୍, କମ୍ ବଜେଟ୍ରେ ଆପଣ କେଉଁ ଭଳିଆ? ଆପଣଙ୍କୁ କମ୍ ବଜେଟ୍ ହେଲେ ଏଠି ଓଡ଼ିଶାରେ 2ଟା ଆର୍ଟିଷ୍ଟ ଚାଲନ୍ତି, ମୁଁ ନାଁ କହିବିନି, ଏ ଆଉ ବି। ସେଇଟା ହିରୋରେ ବି ଏ ବି, ହିରୋଇନରେ ବି ଏ ବି। ସିର ନାହିଁ ଏଠି, C D E F କିଛି ନାହିଁ। ଏ ବି ଆପଣ ଜାଣିପାରିବେ, ଏରେ କିଏ, ବିରେ କିଏ ହିରୋ, ଆଉ ଏରେ ହିରୋଇନ୍ କିଏ, ବିରେ ହିରୋଇନ୍ କିଏ।
ସି ଡି ଆଉ ଇ କୁ ଆପଣ ମାନେ ସୁଯୋଗ ଦଉନାହାନ୍ତି?
ନା, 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 ସି ଡିରେ ବେଶୀ କରୁଛନ୍ତି ସେମାନେ କାମ, ତ ସେ ବଜେଟଟା ନାହିଁ ନା ଆମେ ଏ ବି କୁ ନେବା ପାଇଁ। ଏ ବି ସାଙ୍ଗରେ ଯିଏ କାମ କଲା ସେଇ ଅନ୍ କରୁଛି।
କିନ୍ତୁ ବାବୁ, ଆମେ ସାଉଥ ହଉ କିମ୍ବା ବଲିଉଡର କିଛି ଫିଲ୍ମର ଗୀତ ଦେଖୁ, ଯେଉଁ ଗୀତର ଷ୍ଟେପ୍ ଗୁଡ଼ାକ ପୁରା ଭାରତରେ ଚର୍ଚ୍ଚା ସୃଷ୍ଟି କରେ, ଷ୍ଟେପ୍ ଗୁଡ଼ିକ ପୁରା ଟ୍ରେଣ୍ଡ କରୁଥାଉ, ବିଶେଷ କରି ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ କରେ। ସେ ଗୀତକୁ ନେଇକି ମଧ୍ୟ ଲୋକ ବହୁତ ଚର୍ଚ୍ଚା କରନ୍ତି। ଆମେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁକି ସେମିତି କିଛି ଷ୍ଟେପ୍ ଦେଖିପାରୁନା, ସେମିତି କିଛି ନାଚ କି ଗୀତ ଯେଉଁଟା ପ୍ୟାନ୍ ଇଣ୍ଡିଆରେ ଯାହାକୁ ନେଇକି ଚର୍ଚ୍ଚା ହେବ? ଏବେ ରିଜନାଲ ଗୀତକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି, ରିଜନାଲ ଗୀତ ଗୁଡ଼ିକ ବହୁତ ମାଇଲେଜ ମଧ୍ୟ ନେଉଛି। ଓଡ଼ିଆ ଗୀତ, ଓଡ଼ିଆ ନାଚ ଏପର୍ଯ୍ୟନ୍ତ ସେମିତି କାହିଁକି ସାମ୍ନାକୁ ଆସିପାରୁନି?
ନାଇଁ, ଆପଣ ଯଦି ଓଡ଼ିଆ ନାଚଟା କହିବେ, ଏଇଟା ଭୁଲ କଥା କହୁଛନ୍ତି। ଓଡ଼ିଆ ନାଚ ଯୋଉଟାକି ଆପଣ ହଁ, ଆପଣ ଏଇଟା କହିବେ ଫିଲ୍ମ ନାଚ ପାଇଁ ଗୋଟେ।
ମୁଁ ଫିଲ୍ମର ଗୀତ ନାଚ କଥା କହୁଛି।
ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ଆର୍ଟିଷ୍ଟର କିଛି ସିଗ୍ନେଚର ଷ୍ଟେପ୍ ନାହିଁ। ଯେମିତି ଆମେ ଏଇଟା ଦେଖେଇବୁ, ଆପଣ କହିବେ ରାଜେଶ ଖନ୍ନା, ଏଇଟା କଲେ ଆପଣ କହିବେ ଗୋବିନ୍ଦା, ଆଉ ଯଦି ଆମେ ଏମିତି କଲେ କହିବେ ଅମିତାଭ ବଚ୍ଚନ। ସେମିତି ଓଡ଼ିଶାର কোনো ଆର୍ଟିଷ୍ଟର କୁହନ୍ତୁ, କାହାର ଅଛି ସେମିତି ଷ୍ଟେପ୍ ସିଗ୍ନେଚର? ସେଟା ନାହିଁ। ଗୋଟେ ବାବୁସାନଙ୍କର ଆପଣ ଦେଖିବେ ଏଇଟା ଅଛି। ଆଉ ଗୋଟେ ଆର୍ଟିଷ୍ଟ କୁହନ୍ତୁ ଓଡ଼ିଶାରେ ଏଇଟା ଆଜି ପ୍ରଥମ ଥର ବୋଧେ ଦର୍ଶକ ଶୁଣିବେ କି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବହୁତ ଜଣ ଯାଇଛନ୍ତି, କୋଉ ସିଗ୍ନେଚର ଷ୍ଟେପ୍ କାହାର ଅଛି?
କାହିଁ ଓଡ଼ିଆ ଫିଲ୍ମ ଷ୍ଟାର ମାନେ ଭଲ ଅଭ୍ୟାସ କରନ୍ତିନି? କାହିଁ, କ'ଣ ଓଡ଼ିଆରେ ଯେଉଁମାନେ ଷ୍ଟାର ଅଛନ୍ତି ସେମାନେ ଅଭ୍ୟାସ କରନ୍ତିନି ନା ଗୀତ ନାଚକୁ ଏତେ ଗୁରୁତ୍ୱ ଦିଅନ୍ତିନି?
ମୁଁ ସେ କଥା କହୁନି, ମୁଁ ସେପଟକୁ ଯାଉନି ମ୍ୟାମ୍। କ'ଣ ହେଉଛି, ଆମର ମାଇଣ୍ଡ ସେଟ୍ ଅଛି ଏଠି। ଆମ ଯେଉଁ ଆମ ସିନିୟର ମାନେ ହିରୋ ଯେଉଁ ଅଛନ୍ତି, ସେମାନେ ଚାହୁଁନଥିଲେ ସେମିତି, ସେ ତାଙ୍କ ମର୍ଜିରେ କରନ୍ତି। ତ ବାବୁସାନଙ୍କର ଗୋଟେ ସିଗ୍ନେଚର ଆପଣ ଦେଖିଲେ, ଅଲଗା କୋଉଟେ ଆର୍ଟିଷ୍ଟର ଦେଖାନ୍ତୁ ମୋତେ ସିଗ୍ନେଚର, ଏଇଟା କଲେ ଆପଣ କହିବେ ଶାହରୁଖ ଖାନ।
ଶାହରୁଖ ଖାନ।
ତ ଆପଣ କହିପାରୁଛନ୍ତି ନା ମ୍ୟାମ୍? ତ ଏମିତି ଆମର ଓଡ଼ିଆ ଆର୍ଟିଷ୍ଟର କିଛି ନାହିଁ, କାରଣ ଆମର ଗୀତ ପାଇଁ ସେମାନେ ଗୋଟେ ଗୋଟେ ଗୀତକୁ କରନ୍ତି 8 ଦିନ 10 ଦିନ। ଆଜିକା ଡେଟ୍ରେ ଆମ ଓଡ଼ିଆ ସିନେମା ସକାଳୁ ଆରମ୍ଭ ହେବ, ସନ୍ଧ୍ୟାବେଳକୁ ସରିଯିବ। ତ ସେ ଜିନିଷ କେଉଁଠି ଆସିବ ମ୍ୟାମ୍? ରିହର୍ସାଲ୍ ପାଇଁ ଆମ ଆର୍ଟିଷ୍ଟଙ୍କର ସମୟ ନାହିଁ।
କିନ୍ତୁ ଏବେ ଭାବନ୍ତିନି କି ଏବେ ସମୟରେ ବଜେଟ୍, ଷ୍ଟାର ତା ଅପେକ୍ଷା ବହୁତ ଉର୍ଦ୍ଧ୍ୱରେ କଣ୍ଟେଣ୍ଟ। ଆପଣ ଫିଲ୍ମ, ଆପଣଙ୍କ କାହାଣୀର କଣ୍ଟେଣ୍ଟ କ'ଣ ରହିଛି, କାହାଣୀ କ'ଣ ରହିଛି, ଫିଲ୍ମର କଣ୍ଟେଣ୍ଟ କ'ଣ ରହିଛି, କଣ୍ଟେଣ୍ଟ is the king ଏବେ। ତ ସେଇ ଅନୁଯାୟୀ ଯଦି ମୁଁ ଗୋଟେ ମୋବାଇଲ ଦେଖିଦେଲେ ଛୋଟିଆ ସ୍କ୍ରିନ୍ରେ ମୁଁ ପ୍ୟାନ୍ ୱାର୍ଲଡର କଣ୍ଟେଣ୍ଟ ପାଉଛି, ଆପଣ କାହିଁକି ସେଇଭଳି କଣ୍ଟେଣ୍ଟ ତିଆରି କରୁନାହାନ୍ତି କି ଦର୍ଶକ ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ ମୁହାଁ ହେବେ? କଣ୍ଟେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି କି ଆପଣମାନେ?
ଗାଁ କନ୍ୟା ସିଙ୍ଗାଣି ନାକି ମ୍ୟାମ୍, ଦେଖନ୍ତୁ, ଫକୀରମୋହନ ସେନାପତିଙ୍କର ଏବେ ରାଣ୍ଡିପୁଅ ଅନନ୍ତା। ଆମର ବହୁତ ବହୁତ ଜିନିଷ ଅଛି। ଆମେ କ'ଣ ହେଉଛି, ଆମେ ଖାଉନୁ, ଆମେ ପିଠା ଖାଉନୁ, ଆମେ ଖାଉଛୁ ଏବେ ମୋମୋ। ତଫାତ୍ ହେଉଛି ମ୍ୟାମ୍ ଏତିକି। ଆମର ବହୁତ ଅଛି। ଆପଣ ଦେଖନ୍ତୁ, ରେବତୀ ଏବେ ଗୋଟେ ଆସୁଛି ମୁଭି। ଆମ ଉପନ୍ୟାସ ବହୁତ ଅଛି, ବହୁତ ଆସୁଛି, କିନ୍ତୁ ଦର୍ଶକ କ'ଣ କହନ୍ତି କି ନାଇଁ, ଇଏ କ'ଣ ଦେବୁ ଏସବୁ, ନା ଆମକୁ ଦରକାର ଫାଇଟ୍ସ ଦରକାର, ସାଉଥ୍ ଭଳିଆ ଆମକୁ କମ୍ପେୟାର କରୁଛନ୍ତି। ଆରେ, ଚିନ୍ତା କରିବା ଦରକାର କି ସାଉଥ୍ କେତେ ପଇସା ଖର୍ଚ୍ଚ କରୁଛି। ବହୁତ ଲୋକ ଅଛନ୍ତି ସାଉଥ୍ ସାଙ୍ଗରେ ଆମକୁ କମ୍ପେୟାର କରୁଛନ୍ତି, ତାଙ୍କୁ ଲାଜ ଲାଗିବା ଦରକାର କି ସାଉଥ୍ର ଗୋଟେ ଗୋଟେ ଫାଇଟ୍ରେ ଆଜ୍ଞା ଯେତିକି ପଇସା ଖର୍ଚ୍ଚ ହେଉଛି, ଆମର ଓଡ଼ିଆ ସିନେମା 6ଟା 7ଟା ହେବ ଗୋଟିଏ ଫାଇଟ୍ ସିକ୍ୱେନ୍ସରେ, ଗୋଟେ ଗୀତ ସିକ୍ୱେନ୍ସରେ ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି। ସେମାନେ ଦେଖନ୍ତୁ କେତେ ଆବ୍ରୋଡ଼ରେ ଯାଇ ସୁଟ୍ କରୁଛନ୍ତି। ଆମର ଆବ୍ରୋଡ଼ଟା କେଉଁଠି କହିଲେ ଆମେ ପୁରୀ ଯିବୁ, ଏଇଟା ଆମ ପାଇଁ ପୁରୀ ଯିବୁ, ଏତିକି ବାଟ ହେଉଛି ଏ ତଫାତ୍।
ନିଶ୍ଚୟ ବାବୁ, ବହୁତ ଗୁଡ଼ିଏ ମନ କଥା ଆପଣ କହିଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି। ଯେହେତୁ ଜଣେ ଅଭିଜ୍ଞ କୋରିଓଗ୍ରାଫର, ଅଭିଜ୍ଞ ନିର୍ଦ୍ଦେଶକ, ମନ ଭିତରେ ବହୁତ କିଛି କ୍ଷୋଭ ଥିଲା ଇଣ୍ଡଷ୍ଟ୍ରିକୁ ନେଇକି, ଯେଉଁ କଥା ଆପଣ ରଖିଲେ। ଏଥିସହିତ ଦର୍ଶକଙ୍କ ପାଇଁ ମଧ୍ୟ ଅନେକ କିଛି ଅପିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ଅତିଥିରେ ଆପଣ ସାମିଲ ହେଲେ ଏବଂ ଏମିତି ଆମେ ଆଶା କରିବା କି ବହୁତ ଫିଲ୍ମ ଆପଣଙ୍କର ଆସୁଥାଉ। କୋରିଓଗ୍ରାଫର ହିସାବରେ ଏମିତି ଅନେକ ସୁନ୍ଦର ସୁନ୍ଦର ଷ୍ଟେପ୍, ସୁନ୍ଦର ସୁନ୍ଦର ନୃତ୍ୟ ଆପଣ ଦର୍ଶକଙ୍କୁ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆମ ଅତିଥିରେ କୋରିଓଗ୍ରାଫର କମ୍ ଡିରେକ୍ଟର ବବି ଇସଲାମଙ୍କ ସହିତ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।